ହୋଟେଲ ବୟରୁ ନିଶା ସମ୍ରାଟ। 10 ବର୍ଷ ମଧ୍ୟରେ ପାଖାପାଖି 80 କୋଟିରୁ ଅଧିକ ଟଙ୍କାର ମାଲିକର ଅଧିକାରୀ ହୋଇଛି ଶେଖ ରାଜା। କେମିତି, କିଭଳି, ଦେଖନ୍ତୁ ଏହି ରିପୋର୍ଟରେ।
ଶେଖ ରାଜା, ହୋଟେଲ ବୟରୁ ନିଶା ସମ୍ରାଟ, 10 ବର୍ଷରେ କୋଟିପତି। ନିଶା ସମ୍ରାଟ ଆଜାଦ ପରଭେଜ ପରେ ଶେଖ ରାଜା ଏବେ ଚର୍ଚ୍ଚାରେ। ଆଉ ଏସଟିଏଫ୍ ହାତରେ ଶେଖ ରାଜା ଲାଗିବା ପରେ ନ୍ୟୁଜ୍ 7 କରିଥିଲା ଖୋଳତାଡ଼। ଆଉ ନ୍ୟୁଜ୍ 7 ହାତରେ ଲାଗିଛି ମାଫିଆ ରାଜାର ପୁରା କ୍ୟାରିୟର। ଶେଖ ରାଜା ଗୋଆର ଏକ ହୋଟେଲରେ କାମ କରୁଥିଲା, ଆଉ ଏବେ ଅଜସ୍ର ସମ୍ପତ୍ତିର ମାଲିକ। ଏସବୁ ସମ୍ଭବ ହେଲା କେବଳ ବ୍ରାଉନ ସୁଗାର କାରବାରରୁ। ରାଜା ପ୍ରଥମେ କୋଲକାତାରୁ ବ୍ରାଉନ ସୁଗାର ଆଣି ବ୍ୟବସାୟ କରୁଥିଲା। ପରେ ସେ ନେପାଳ, ବାଂଲାଦେଶରୁ ମାଲ ଆଣି ଭଲ ପଇସା ରୋଜଗାର କଲା। ରାଜାର ସାମ୍ରାଜ୍ୟକୁ ଚଳାଇବା ପାଇଁ ଜଳେଶ୍ୱର ଓ ବାଲେଶ୍ୱରରେ 40ରୁ 50 ଜଣ ଯୁବକ ଅଛନ୍ତି। ସେମାନେ ବିଭିନ୍ନ ସ୍ଥାନରେ ମାଲ ପହଞ୍ଚାଉଥିଲେ। ସେଥିପାଇଁ ସେମାନଙ୍କୁ 20,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଦରମା ମିଳେ। ଧଳା ଜହର କାରବାରରେ 80 କୋଟି ଟଙ୍କାର ମାଲିକ ହୋଇଛି ରାଜା। ଗଳାପୋଲ ନିକଟରେ ଗୋଟିଏ 2.5 କୋଟି ଟଙ୍କାର ଘର ଅଛି। ସେହିଭଳି ସେଠାରେ 52 ଲକ୍ଷ ଟଙ୍କାର ଆଉ ଗୋଟିଏ ଘର କିଣିଥିବା ଜଣାପଡ଼ିଛି। ରେମୁଣା ହରିପୁର ପଞ୍ଚାୟତର ବାଲି ବିଲରେ 70 ଲକ୍ଷ ଟଙ୍କାର ଏକ ଜାଗା ରହିଛି। ସେହିଭଳି ବାଲେଶ୍ୱର ତେଲେଙ୍ଗା ସାହିରେ ଗୋଟିଏ ଆପାର୍ଟମେଣ୍ଟ ରହିଛି, ଯେଉଁଠାରୁ ଦୁଇଟି ଦାମୀ କାର୍ ଜବତ କରିଛି ପୋଲିସ। କେବଳ ରାଜା ନୁହେଁ, ତାର ପରିବାର ମଧ୍ୟ ଧଳା ଜହର କାରବାରରେ ସମ୍ପୃକ୍ତ ଅଛନ୍ତି। ବଡ଼ ଭାଇ ଓ ଭାଉଜ ବ୍ରାଉନ ସୁଗାର ବ୍ୟବସାୟ କରୁଛନ୍ତି। ମୁଖ୍ୟତଃ ତାର ଭାଉଜ ଏହି ବ୍ୟବସାୟରେ ଅଧିକ ମାହିର। ରାଜା ଦୁଇଟି ବିବାହ କରିଛି। ପ୍ରଥମେ ଜଣେ ନେପାଳୀ ଝିଅକୁ ବାହା ହୋଇଥିଲା। 6 ମାସ ହେବ ସେ ଆଉ ଗୋଟିଏ ବିବାହ କରିଛି। ରାଜା ବାଲେଶ୍ୱରରେ ଖୁବ୍ କମ୍ ଦିନ ରହେ। ମୁଖ୍ୟତଃ ସେ ଗୋଆ, କୋଲକାତା, ନେପାଳରେ ଅଧିକ ସମୟ ରୁହେ। ସେଠାରୁ ସିଧାସଳଖ ତାର ସହଯୋଗୀଙ୍କ ମାଧ୍ୟମରେ ବାଲେଶ୍ୱରକୁ ବ୍ରାଉନ ସୁଗାର ଆଣିଥାଏ। କାରବାର ସୁରୁଖୁରୁରେ ଚାଲିବା ପାଇଁ ପୋଲିସ ଓ ନାର୍କୋଟିକ୍ସ କର୍ମଚାରୀଙ୍କ ସହ ତାର ଘନିଷ୍ଠ ସମ୍ପର୍କ। 10 ବର୍ଷ ମଧ୍ୟରେ ମାତ୍ର ଥରୁଟିଏ ସେ ପୋଲିସ ହାତରେ ଧରାପଡ଼ିଥିଲା। ରାଜାର ନେଟୱାର୍କ କେବଳ ଓଡ଼ିଶା ନୁହେଁ, ବିଦେଶ ପର୍ଯ୍ୟନ୍ତ ଲମ୍ବିଛି। ପୋଲିସ ଅଧିକ ଖୋଳତାଡ଼ କଲେ ରାଜାର ସାମ୍ରାଜ୍ୟର ଆହୁରି ଗୁମର ଫିଟିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।